ସବୁ କୀର୍ତ୍ତିରାଜି ଏଭଳି ଦୃଶ୍ୟମାନ ଆମ ସାମ୍ନାରେ ହେଉଛି। ଇତିହାସରୁ ଜାଣୁଛେ, ପୌରାଣିକ ତଥ୍ୟରୁ ଜାଣୁଛେ। ପୌରାଣିକ ତଥ୍ୟ ଆଉ ଐତିହାସିକ ତଥ୍ୟ ଯାହା ଆମ ପାଖରେ ଅଛି ଏବଂ ଦୁଇ ଦୁଇଟି ବିଶ୍ୱଯୁଦ୍ଧରେ ଓଡ଼ିଶାର ଯେଉଁ ସବୁ ଐତିହାସିକ ତଥ୍ୟ ଆମ ସାମ୍ନାକୁ ଆସୁଛି, ଏ କ୍ଷେତ୍ରରେ ଏକ ସୁଚିନ୍ତିତ ମାଷ୍ଟର ପ୍ଲାନ୍ ଏବଂ ଐତିହାସିକ ତଥ୍ୟକୁ ଆମ ସାମ୍ନାରେ, ଜନସାଧାରଣଙ୍କ ସାମ୍ନାରେ, ଛାତ୍ରମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଶିକ୍ଷା ବିଭାଗକୁ ଜଡ଼ିତ କରିକି ଏଭଳି ଗୋଟେ କିଛି କାର୍ଯ୍ୟକ୍ରମ ନେବେ କି, ଯାହା ଭବିଷ୍ୟତ ବଂଶଧର ପାଇଁ ଏକ ଦସ୍ତାବିଜ ହେଇକି ଆମ ପାଖରେ ରହିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଏବଂ ପୂର୍ବରୁ ମଧ୍ୟ ସେ ବିଭାଗର ମନ୍ତ୍ରୀ ରହିଛନ୍ତି, ତାଙ୍କର ମତାମତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ସେ ଯେଉଁଭଳି ଭାବରେ କହିଛନ୍ତି, ଐତିହ୍ୟର ଯଦି ପ୍ରକାର ଭେଦ ଆମେ କରିବା, ଇଏ ହେଲା ଦୁଇ ପ୍ରକାର ଆଜ୍ଞା, ଗୋଟେ ଟ୍ୟାଞ୍ଜିବଲ୍ ହେରିଟେଜ୍ ଆଉ ଗୋଟେ ଇଣ୍ଟାଞ୍ଜିବଲ୍ ହେରିଟେଜ୍। ଟ୍ୟାଞ୍ଜିବଲ୍ ହେରିଟେଜ୍ ଯାହାକୁ ଆମେ ଦେଖିପାରିବା, ସ୍ପର୍ଶ କରିପାରିବା, ଯାହାକୁ ଦୃଶ୍ୟମାନ ଐତିହ୍ୟ କୁହାଯାଏ ଏବଂ ଯେଉଁ କଥା ପୌରାଣିକ ବିଷୟବସ୍ତୁ ରହିଛି, ଗୋଟେ ଯୁଦ୍ଧର ଗାଥା ରହିଛି, ଗୋଟେ ପରମ୍ପରା ରହିଛି, ତାହାକୁ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଅନ୍ତର୍ଗତ କରାଯାଏ। ଯେଉଁଭଳି ଭାବରେ ବାଲିଯାତ୍ରାକୁ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ବର୍ଗରେ ୟୁନେସ୍କୋ ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାର ପ୍ରୟାସରତ ଅଛନ୍ତି, ସେଇଭଳି ଭାବରେ ଓଡ଼ିଶାର ଯେତିକି ଇଣ୍ଟାଞ୍ଜିବଲ୍ ଆଉ ହେରିଟେଜ୍ ଗୁଡ଼ିକ ରହିଲା, ଶୀତଳ ଷଷ୍ଠୀ ଠାରୁ ଆରମ୍ଭ କରିକି, ଧନୁଯାତ୍ରାଠୁ ଆରମ୍ଭ କରିକି ଠାକୁରାଣୀ ଯାତ୍ରା ପର୍ଯ୍ୟନ୍ତ କି ଉଡ଼ା ପର୍ବ ପର୍ଯ୍ୟନ୍ତ, ଏସବୁ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଅନ୍ତର୍ଗତ ହେବ। ଏବଂ ଏହାକୁ ନିଶ୍ଚିତ ଭାବରେ ଯଦି ଆମେ ଶିକ୍ଷା ସହିତ ନ ଯୋଡ଼ିବା, ଯଦି ଗବେଷଣା ସହିତ ନ ଯୋଡ଼ିବା, ସେଥିପାଇଁ ଇଏ ବିଲକୁଲ ୟାର ସଂରକ୍ଷଣ ବା ଉତ୍ତର ପିଢ଼ିକୁ ପିଢ଼ି ଭିତରେ ଏ କଥାର ଉନ୍ମେଷ ହୋଇପାରିବ ନାହିଁ। ସେଥିପାଇଁ ୟା ପୂର୍ବରୁ ଯେଉଁ କଥା ମୁଁ କହୁଥିଲି, ସେଣ୍ଟର ଫର୍ ହେରିଟେଜ୍ ଷ୍ଟଡିଜ୍ ସହିତ ଯେଉଁ ସମନ୍ୱିତ ଟିମ୍ କରାଯିବ, ସେଥିରେ ଆର୍କିଓଲୋଜି, ଆନ୍ଥ୍ରୋପୋଲୋଜି, ହିଷ୍ଟ୍ରି, ମ୍ୟୁଜିଓଲୋଜି ଏସବୁକୁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟର୍ନସିପ୍ ଆଧାରରେ ସେମାନଙ୍କୁ ରଖାଯିବ। ଏବଂ ଆମକୁ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ପରେ ଆମ ପାଖରେ ଇଏ ଇଣ୍ଟର୍ନସିପ୍କୁ ଗୋଟେ କ୍ରେଡ଼ିଟାଇଜ୍ କରିବା ପାଇଁ ମଧ୍ୟ ଗୋଟେ ସୁଯୋଗ ଆସିକି ରହିସାରିଛି। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ନେଇକି ସରକାର ସଚେତନ ଅଛନ୍ତି, ସକାରାତ୍ମକ ଅଛନ୍ତି ଏବଂ ମାନ୍ୟବର ସଦସ୍ୟଙ୍କର ଇଏ ସୁଚିନ୍ତିତ ମତାମତକୁ ମଧ୍ୟ ଗ୍ରହଣ କରୁଛନ୍ତି।